ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚିଚିଣ୍ଡା ଧବଲେଶ୍ୱର ବାବା ମନ୍ଦିରରେ କ୍ଷୀରାଭିଷେକ। ଶ୍ରାବଣ ମାସର ସପ୍ତମ ସୋମବାର ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ସ୍ଥିତ ପ୍ରଭୁ ଧବଲେଶ୍ୱର ମହାଦେବ ମନ୍ଦିରରେ ଅନୁଷ୍ଠିତ ହୋଇଛି କ୍ଷୀରାଭିଷେକ। ପ୍ରାରମ୍ଭରେ ଶତାଧିକ ଗ୍ରାମବାସୀ ସଂକୀର୍ତ୍ତନ ସହ ଶୋଭାଯାତ୍ରାରେ ଅର୍ପଣ ହେବାକୁ ଥିବା 1500 ଲିଟର ଗୋରସକୁ ମନ୍ଦିରକୁ ଆଣିଥିଲେ। ମନ୍ଦିରରେ ପାରମ୍ପରିକ ପୂଜାପାଠ ପରେ ଆରମ୍ଭ ହୋଇଥିଲା ମହାକ୍ଷୀରାଭିଷେକ। ହଜାର ହଜାର ପୁରୁଷ, ମହିଳା ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଯାଇ ମାଟି କଳସରେ କ୍ଷୀର ନେଇ ପ୍ରଭୁଙ୍କଠାରେ ଅର୍ପଣ କରିଥିଲେ। ଏକ ଭବ୍ୟ ଆଧ୍ୟାତ୍ମିକ ପରିବେଶରେ ଚିଚିଣ୍ଡା ଶିବ ମନ୍ଦିରରେ ପ୍ରଥମ ଥର ପାଇଁ ଏହି କ୍ଷୀରାଭିଷେକ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ରାଜ୍ୟ ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ପୂର୍ବତନ ସାଂସଦ ପ୍ରଭାସ ସିଂ, ବରଗଡ଼ ଆର୍ଏମ୍ସି ସମ୍ପାଦକ ଦୁର୍ଗା ପ୍ରସାଦ ଚୁରିଆ, ଭେଡ଼େନ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସତ୍ୟଜିତ ପୁରୋହିତ, ପଦ୍ମିନୀ ଗଡ଼ତିଆ, ପିଙ୍କି ବଢ଼େଇ, ପ୍ୟାକ୍ସ ସଭାପତି ହରିଶଙ୍କର ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ହୋତା ଏବଂ ବହୁ ସରପଞ୍ଚ, ସମିତି ସଭ୍ୟମାନେ ଅତିଥି ଭାବେ ଯୋଗଦେଇ ମହାଦେବଙ୍କୁ କ୍ଷୀର ଅର୍ପଣ କରିଥିଲେ। ଏହି ଅବସରରେ ଚିଚିଣ୍ଡା ହାଟପଦାଠାରେ ବନ୍ଦିତା ନାୟକ ପାରାୟଣ ଏବଂ କୃଷ୍ଣଗୁରୁ ପରିବେଷିତ ହୋଇଥିଲା। ଏହି କ୍ଷୀରାଭିଷେକ ଅବସରରେ ମନ୍ଦିର ନିର୍ମାଣ କରିଥିବା ବୁର୍ଦା ଗ୍ରାମର ମରହା ପଣ୍ଡାଙ୍କ ବଂଶଧର ରମେଶ ପଣ୍ଡା, ପଦ୍ମିନୀ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରାମବାସୀଙ୍କ ପକ୍ଷରୁ ଉପସ୍ଥିତ ହଜାର ହଜାର ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ପ୍ରଦାନ କରାଯାଇଥିଲା। ଚିଚିଣ୍ଡା ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ଉତ୍ସବ ମହା ଆଡ଼ମ୍ବରରେ ସମ୍ପନ୍ନ ହୋଇଛି।
ଗଣେଶ ସ୍ପିଡ୍ ଯାଉଛନ୍ ଭାବୁ ବାଲା।
କାର ଝିଅଟେ ହଜିছে କା ସେ ଗାଡ଼ିରେ ଅଛି ସେ ଝିଅ।
ସେ ଝିଅ ହେ ବର୍ଷେ
ବର୍ଷେ କି 2 ବର୍ଷର ଛୁଆଟେ କାହାର ହଜିছে କେ ଗୁରସ ଗାଡ଼ି ନିକେ ଯ। ଗୁରସ ଯେନ୍ ଜାଗାରେ ଦିଆହଉଛେ, ସେ ଜାଗାନ ସେ ଝିଅଟା ଅଛି। ସେନକେ ଜଲ୍ଦି ପହଞ୍ଚିକରି ଝିଅଟାକେ ଆଣି ଆସ।
ଲାଇନ୍ ଧର, ଲାଇନ୍ ଧର, ବିନା ଲାଇନ୍ ଯାଅନି।